ପିଲାମାନେ, ଇଂରାଜୀରେ ବହୁତ ସାରା ୱାର୍ଡ ଆପଣମାନଙ୍କୁ ମିଳିଯିବ। ଗୋଟିଏ ୱାର୍ଡ ହେଲେ ମଧ୍ୟ ତାର ଭିନ୍ନ ଭିନ୍ନ ଅର୍ଥ ଦେଇଥାଏ, ତାକୁ ଆମେ ଭିନ୍ନ ଭିନ୍ନ ସେନ୍ସରେ ୟୁଜ୍ କରିଥାଉ। ଏଇ ଯେମିତି ଅଣ୍ଡର ଗୋଟିଏ ୱାର୍ଡ ହେଇଥାଏ ଇଂରାଜୀରେ, ଯାହାର ଅର୍ଥ ଜେନେରାଲ ମିନିଂ ଯଦି ଦେଖିବେ ଆପଣମାନେ, ଦେଇଥାଏ ତଳେ, ଯାହାକି ପ୍ରେପୋଜିସନ ହିସାବରେ ଆମେ ୟୁଜ୍ କରିଥାଉ। ବଟ୍ ପିଲାମାନେ, ଆପଣମାନେ ଜାଣିଛନ୍ତି କି ଏଇ ଅଣ୍ଡରକୁ ଆମେ ଆହୁରି ମଧ୍ୟ ସେନ୍ସରେ ୟୁଜ୍ କରିପାରିବା? ଯେମିତିକି ଅଣ୍ଡରର ମିନିଂ ଆସିବ କାହା ପ୍ରେସରରେ, କାହା ପ୍ରେସରରେ। ଅଣ୍ଡରର ମିନିଂ ଆସିବ କୌଣସି ସଂଖ୍ୟା ଠାରୁ କମ୍, ବୁଝିପାରୁଛନ୍ତି? କୌଣସି ନମ୍ବର ଠାରୁ କମ୍। ତ ସେଇ ସେନ୍ସରେ ମଧ୍ୟ ଆମେ ଅଣ୍ଡର ୱାର୍ଡକୁ ୟୁଜ୍ କରିପାରିବା। ଅଣ୍ଡରକୁ ମଧ୍ୟ ଆମେ କଣ୍ଟିନ୍ୟୁ ସେନ୍ସରେ, ବୁଝିପାରୁଛନ୍ତି, କଣ୍ଟିନ୍ୟୁ ସେନ୍ସରେ ୟୁଜ୍ କରିପାରିବା। ଅଣ୍ଡରକୁ ଆମେ କାହା ଅଧୀନ କଥା ଯେତେବେଳେ କହୁଛେ, ସେଇ ସେନ୍ସରେ ୟୁଜ୍ କରିପାରିବା। ଆହୁରି ମଧ୍ୟ ଅଣ୍ଡରର ୟୁଜ୍ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଦେଖିବାକୁ ମିଳିବ। କେବଳ ଅଣ୍ଡର ନୁହେଁ ପିଲାମାନେ, ଆହୁରି ମଧ୍ୟ ଦିଟା ୱାର୍ଡ ନେଇଛି, ଯାହାକୁ ଆପଣମାନେ ଏକଦମ ତାର ସେନ୍ସକୁ ବୁଝିକି କୋଉଠି କେତେବେଳେ ୟୁଜ୍ ହଉଛି ଏକ୍ଜାମ୍ପଲ ସହିତ ଆପଣମାନେ ଜାଣିପାରିବେ। Hello everyone, this is Nirmala. Welcome back to my channel. ପିଲାମାନେ, ଆଜିର କ୍ଲାସରେ ଆମେ ଏଇ ସବୁ ୱାର୍ଡକୁ ଡିଟେଲ୍ସରେ ଜାଣିବା। ସୋ ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଅଣ୍ଡରର ଫର୍ଷ୍ଟ ଏକ୍ଜାମ୍ପଲ କ'ଣ, ମାନେ ଫର୍ଷ୍ଟ ମିନିଂ କ'ଣ, ବୁଝିପାରୁଛନ୍ତି? ଅଣ୍ଡରର ଫର୍ଷ୍ଟ ମିନିଂ ହଉଛି କୌଣସି ସୀମା ବା ସଂଖ୍ୟା ଠାରୁ କମ୍। ଯେତେବେଳେ କୌଣସି ସୀମା କଥା କହୁଛନ୍ତି କିମ୍ବା କୌଣସି ସଂଖ୍ୟା କଥା କହୁଛନ୍ତି, ତ ତାଠାରୁ ଯେତେବେଳେ କମ୍ ଆସେ, ତ ସେଠି ଆମେ ଅଣ୍ଡର ୱାର୍ଡଟି ୟୁଜ୍ କରିଥାଉ। ଯେମିତିକି ଆପଣ ଏକ୍ଜାମ୍ପଲ ଦେଖିଲେ ଜାଣିପାରିବେ। ଆପଣ କହୁଛନ୍ତି 18 ବର୍ଷ ତଳର ଲୋକମାନଙ୍କୁ ଅନୁମତି ନାହିଁ ବା ଆଲାଉ ନାହିଁ କୌଣସି ଜିନିଷ, କୌଣସି କାମ ପାଇଁ 18 ବର୍ଷ ତଳର ଲୋକମାନଙ୍କୁ ଆଲାଉ ନାହିଁ, ସପୋଜ ଭୋଟ ଦେବା ପାଇଁ, ବୁଝିପାରୁଛନ୍ତି? ତ ଯେତେବେଳେ ଆପଣ ଏଇଭଳିଆ ବାକ୍ୟ କହିଥାନ୍ତି, 18 ବର୍ଷ ତଳର ବା 18 ବର୍ଷ ନିମ୍ନର ଲୋକମାନଙ୍କୁ, ଏମିତି ମଧ୍ୟ ଆମେ କହିଥାଉ। ତ ଆମେ ସେଣ୍ଟେନ୍ସ କେମିତି କହିବା? ଆମେ କହିବା ପିପଲ, ହଁ, ଏମିତି କହିବା, people under, okay, people under 18 are not allowed. People under 18 are not allowed. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଏକ୍ସାମ୍ପଲ ହଉଛି ସେ ନିମ୍ନ ବର୍ଗ ଶ୍ରେଣୀରୁ ଆସିଛି, ମାନେ ଲୋୟର କ୍ଲାସ ଫ୍ୟାମିଲିରୁ ଆସିଛି। ଆପଣ ଏମିତି କହୁଛନ୍ତି। ଯେତେବେଳେ ଆପଣ କହୁଛନ୍ତି ସେ ଆସିଛି ବା ସେ ବିଲଙ୍ଗ କରେ, ହେଲା, ତ ଆମେ ସେଣ୍ଟେନ୍ସ କେମିତି କହିବା? ସେ ବିଲଙ୍ଗ କରେ, ହି ଅର୍ ସି ବିଲଙ୍ଗସ୍, ହେଲା, he or she belongs to an under class family. ବୁଝିପାରୁଛନ୍ତି? ମାନେ ସେ ନିମ୍ନ ବର୍ଗ ଶ୍ରେଣୀରୁ ଆସିଛି ବା ସେ ନିମ୍ନ ବର୍ଗ ଶ୍ରେଣୀରୁ ବିଲଙ୍ଗ କରେ, ବୁଝିପାରୁଛନ୍ତି? So he belongs to an under class family. ଜାଣିପାରିଲେ ଏଠି ଅଣ୍ଡରର ମିନିଂ କଣ ଦେଲା? ସୋ ଅଣ୍ଡରର ଗୋଟେ ବହୁତ ଭଲ ଇମ୍ପୋର୍ଟାଣ୍ଟ ୟୁଜ୍ ଆଜି ଆପଣମାନେ ଶିଖିପାରିଲେ। ଶିଖିପାରିଲେ ନା ନାଇଁ? ଆଚ୍ଛା, ଯଦି ଆପଣମାନେ ଗୋଟେ ଭଲ ଇମ୍ପୋର୍ଟାଣ୍ଟ ୟୁଜ୍, ଅଣ୍ଡରର ଫର୍ଷ୍ଟ ୟୁଜ୍ ଜାଣି ସାରିଛନ୍ତି, ତାହେଲେ କ୍ଲାସକୁ ଫଟାଫଟ ଲାଇକ୍ କରନ୍ତୁ ପିଲାମାନେ। ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ କ୍ଲାସକୁ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ଅଣ୍ଡରର ଯୋଉ ବହୁତ ସାରା ୟୁଜ୍ ରହିଛି ସେମାନେ ଜାଣିପାରିବେ ଏବଂ ଶିଖିପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ଅଣ୍ଡରର ନେକ୍ସଟ ୟୁଜ୍ ହଉଛି କୌଣସି କାହା ପ୍ରେସରରେ, ବୁଝିପାରୁଛନ୍ତି? ରିଲେଟେଡ ଟୁ ପ୍ରେସର। ତ ସେଇ ସେନ୍ସରେ ମଧ୍ୟ ଆମେ ଅଣ୍ଡର ୱାର୍ଡକୁ ୟୁଜ୍ କରିଥାଉ। ଯେମିତି କି ଆପଣ କହୁଛନ୍ତି ତାର କାମ ପ୍ରେସର ଅଛି ବା ସେ କାହା ପ୍ରେସରରେ କାମ କରେ, ବୁଝିପାରୁଛନ୍ତି? ତାର କାମଟା ଦବାବରେ ଅଛି, ପ୍ରେସରରେ ଅଛି। ଆମେ କହିପାରିବା he is under pressure, है ना? He is under pressure, he is under pressure at work. ତାର କାମରେ ପ୍ରେସର ଅଛି ବା ସେ କାହା ପ୍ରେସରରେ କାମ କରୁଛି, ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ସେ ଚାପରେ ବେହୋସ ହେଇଗଲା, ମାନେ କୌଣସି କିଛି କାହା ବି ଚାପରେ ସେ ପ୍ରେସର ହେଇଗଲା, ମାନେ ତାକୁ ବାଧ୍ୟ କରେଇଲା, ବୁଝିପାରୁଛନ୍ତି? ତ ଆମେ ସେଣ୍ଟେନ୍ସ କେମିତି କହିବା? ସେ ବେହୋସ ହେଇଗଲା। ବେହୋସ ହବାର ଇଂଲିଶ ପିଲାମାନେ ଫେଣ୍ଟ, ହେଲା? So she fainted under pressure. She fainted under pressure. ସେ ଚାପରେ ବେହୋସ ହେଇଗଲା। She fainted under pressure. ଜାଣିପାରିଲେ ଅଣ୍ଡରର ନେକ୍ସଟ ମିନିଂ କଣ ଦେଲା? ଆଗକୁ ଆହୁରି ନୂଆ ନୂଆ ଜିନିଷ ଆପଣମାନଙ୍କୁ ଶିଖିବାକୁ ମିଳିବ। ସୋ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଜାଣିବା ଅଣ୍ଡରର ନେକ୍ସଟ ମିନିଂ କଣ ଦଉଛି ଆଉ ସେ ସେଣ୍ଟେନ୍ସରେ କେମିତି ଆପ୍ଲାଏ ହଉଛି।
ଦେଖନ୍ତୁ ପିଲାମାନେ, ଅଣ୍ଡରର ନେକ୍ସଟ ମିନିଂ କ'ଣ ଦଉଛି? ଅଣ୍ଡରର ନେକ୍ସଟ ମିନିଂ ଦଉଛି ପ୍ରୋଗ୍ରେସ ସେନ୍ସରେ ଆମେ ଅଣ୍ଡର ୱାର୍ଡକୁ ମଧ୍ୟ ୟୁଜ୍ କରିପାରିବା, ମାନେ ଚାଲୁ ରହିବା ସେନ୍ସରେ, କଣ୍ଟିନ୍ୟୁ ସେନ୍ସରେ ମଧ୍ୟ ଆମେ ଅଣ୍ଡର ୱାର୍ଡକୁ ୟୁଜ୍ କରିବା। ପ୍ରୋସେସିଂ ସେନ୍ସରେ ମଧ୍ୟ ଆମେ ଅଣ୍ଡର ୱାର୍ଡକୁ ୟୁଜ୍ କରିପାରିବା। ଏକ୍ସାମ୍ପଲ ଦେଖିଲେ ଆପଣମାନେ ଭଲ ଭାବରେ କ୍ଲିୟର ହେଇପାରିବେ। ଦେଖନ୍ତୁ ଏକ୍ସାମ୍ପଲ, ଆପଣ କହୁଛନ୍ତି ପୋଲଟିର କାମ ଚାଲୁଅଛି। ଆପଣ ଏଇଭଳିଆ ସିମ୍ପଲ ବାକ୍ୟ କହିଥାନ୍ତି, ପୋଲଟିର କାମ ଚାଲୁଅଛି। ତ ଆମେ ସେଣ୍ଟେନ୍ସକୁ କେମିତି କହିବା? ଆମେ କହିବା ପୋଲ କାମ, ଦ ବ୍ରିଜ, ହଁ, ଦ ବ୍ରିଜ ୱାର୍କ। ଆଚ୍ଛା, ଅଛି ପାଇଁ ଆମେ is ward use କରିବା। ଦ ବ୍ରିଜ ୱାର୍କ is, ତାପରେ ଚାଲୁଅଛି, ଚାଲୁ ରହିବା ସେନ୍ସ ଆମେ ଅଣ୍ଡର ୱାର୍ଡକୁ ୟୁଜ କରିପାରିବା। ଆମେ କହିବା under construction, under construction, କାରଣ ପୋଲ କାମଟା କଣ ହୁଏ? କନଷ୍ଟ୍ରକ୍ଟ ହୁଏ, ହେଲା? ତ କନଷ୍ଟ୍ରକ୍ଟ ୱାର୍ଡ ଆମେ ୟୁଜ କରିଥାଉ। ତ ଆମେ କହିବା the bridge work is under construction. That means ପୋଲ କାମ ଚାଲୁଅଛି, ପ୍ରୋସେସିଂ ରେ ଅଛି, ପ୍ରୋଗ୍ରେସ ରେ ଅଛି। ଏହାର ମିନିଂ ଏଇଆ ହିଁ ଆସୁଛି, ତଳେ କନଷ୍ଟ୍ରକ୍ସନ ତଳେ ଅଛି, ଏମିତି ଆମେ ମିନିଂ ଆସିବ ନାହିଁ। ବୁଝିପାରୁଛନ୍ତି? ସୋ ନେକ୍ସଟ ଦେଖନ୍ତୁ, ନେକ୍ସଟ ହଉଛି ଏଇ ଘଟଣାଟିର ତଦନ୍ତ ଜାରି ଅଛି, ମାନେ ଇନଭେଷ୍ଟିଗେସନ ଜାରି ଅଛି। ଏଇ ଘଟଣାର ଇନଭେଷ୍ଟିଗେସନ ଯୋଉ ହଉଛି ଏଟା ଚାଲୁ ରହିଛି, ପ୍ରୋସେସିଂ ରେ ଅଛି। ତ ଆମେ ସେଣ୍ଟେନ୍ସ କହିବା this matter, ହେଲା, ଏଇ ଘଟଣା, this matter is under investigation. This matter is under investigation. That means ଏଇ ଘଟଣାର ତଦନ୍ତ ଜାରି ରହିଛି, ମାନେ ପ୍ରୋସେସିଂ ରେ ଅଛି। ଜାଣିପାରିଲେ? ସୋ ଇଏ ବହୁତ ବଢିଆ ୟୁଜଟେ, ଯାହାକୁ ପିଲାମାନେ ଯେତେବେଳେ ଜାଣିନଥାନ୍ତି ନା, ତ କାଢି ଦିଅନ୍ତି ଅର୍ଥ ତଳେ ସେନ୍ସରେ। ଜାଣିପାରିଲେ? ଏବେ ଆଉ ସେମିତି ମିନିଂ କାଢିବେନି। ନେକ୍ସଟ ଦେଖନ୍ତୁ ପିଲାମାନେ, ନେକ୍ସଟ ହଉଛି କାହା ଅଧୀନରେ ପିଲାମାନେ, ମାନେ କାହା ଅଧୀନରେ କିଛି କାମ କରିବା, କାହା କଣ୍ଟ୍ରୋଲରେ ରହିବା, ତ ସେଇ ସେନ୍ସରେ ମଧ୍ୟ ଆମେ ଅଣ୍ଡର ୱାର୍ଡକୁ ୟୁଜ କରିଥାଉ। ଯେମିତିକି ମୁଁ ଏଠି ଏକ୍ସାମ୍ପଲ ନେଇଛି, ଏଇ ପ୍ରକଳ୍ପଟି ମ୍ୟାନେଜର ଅଧୀନରେ ଅଛି। ଏଇ ପ୍ରକଳ୍ପର କଣ୍ଟ୍ରୋଲ କାହା ହାତରେ ରହିଛି ପିଲାମାନେ? ମ୍ୟାନେଜର ହାତରେ। ତ ଆମେ ସେଣ୍ଟେନ୍ସକୁ କେମିତି କହିବା? ଆମେ କହିବା this project, है ନା, this project is under manager. ଏଇ ପ୍ରକଳ୍ପଟି ମ୍ୟାନେଜର ଅଧୀନରେ ଅଛି। This project is under manager. ଜାଣିପାରିଲେ? ଏଠି ମ୍ୟାନେଜର ତଳେ ଅଛି ଏମିତି ସେନ୍ସ ଆସିବନି, ମ୍ୟାନେଜରର ଅଧୀନରେ ଅଛି, that means ମ୍ୟାନେଜରର କଣ୍ଟ୍ରୋଲରେ ରହିଛି। ବୁଝିପାରିଲେ? ସୋ ଜାଣିପାରିଲେ ଅଣ୍ଡରର ଆଉ ଗୋଟେ କେମିତି ସ୍ପେଶାଲ ମିନିଂ ଆସୁଛି? ତାହେଲେ କ୍ଲାସକୁ ଲାଇକ୍ କରନ୍ତୁ ଯୋଉମାନେ ଲାଇକ୍ କରୁନାହାନ୍ତି ପିଲାମାନେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ଏକ୍ସାମ୍ପଲ ହଉଛି ସହରଟି ପୋଲିସ ଅଧୀନରେ ଅଛି। ସହରଟି କାହା କଣ୍ଟ୍ରୋଲରେ ରହିଛି? ପୋଲିସ କଣ୍ଟ୍ରୋଲରେ ରହିଛି। ତ ସେଣ୍ଟେନ୍ସ ହବ ପିଲାମାନେ, ଦ ସିଟି, है ना, the city is under police control. The city is under police control. Next ଦେଖନ୍ତୁ, ସେ ମୋ ଅଧୀନରେ କାମ କରନ୍ତି, ମାନେ ମୁଁ ଯେମିତି ଅର୍ଡର ଦେବି ସେ କାମ କରିବେ, ତା ମାନେ ସେ ମୋ ଅଧୀନରେ କାମ କରନ୍ତି। ତ ସେଣ୍ଟେନ୍ସ ହେଇଯିବ ପିଲାମାନେ, ସେ କରନ୍ତି, he works. Present simple sentence ପିଲାମାନେ, ମାନେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ରେ ସେଣ୍ଟେନ୍ସ ଟି, ସେ କାମ କରନ୍ତି, ହି ୱାର୍କସ, କାହା ଅଧୀନରେ? ମୋ ଅଧୀନରେ। ତ ଆମେ କହିପାରିବା under me. He works under me. That means ସେ ମୋ ଅଧୀନରେ କାମ କରନ୍ତି, ମୋ କଣ୍ଟ୍ରୋଲରେ କାମ କରନ୍ତି। ମୁଁ ଯାହା ଅର୍ଡର ଦେବି ସେ ସେମିତି କାମ କରେ, ମୁଁ ତାଙ୍କର ସିନିୟର ପୋଜିସନରେ ରହିଛି। ଜାଣିପାରିଲେ ପିଲାମାନେ ଅଣ୍ଡରର କେମିତି ଭିନ୍ନ ଭିନ୍ନ ଅର୍ଥ ବାହାରିକି ଆସୁଛି ଗୋଟେ ସେଣ୍ଟେନ୍ସରେ? ଏବେ ଚାଲନ୍ତୁ ଜାଣିବା ଏହାର ନେକ୍ସଟ ଆଉ ଗୋଟେ ମିନିଂ କଣ ଆସୁଛି ଆଉ ସେ ସେଣ୍ଟେନ୍ସରେ କେମିତି ଆପ୍ଲାଏ ହଉଛି। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଅଣ୍ଡରର ନେକ୍ସଟ ୟୁଜ କଣ ରହିଛି? ଅଣ୍ଡରର ନେକ୍ସଟ ୟୁଜ ହଉଛି ଅଣ୍ଡର ପ୍ରିଫିକ୍ସ ଭାବରେ ମଧ୍ୟ ୟୁଜ ହେଇଥାଏ। ପ୍ରିଫିକ୍ସ ମାନେ କଣ ପିଲାମାନେ? ଗୋଟେ ୱାର୍ଡର ପୂର୍ବରୁ ଆସିବ। ଯେମିତିକି ମୁଁ ଆପଣଙ୍କୁ କହିବି ଏଷ୍ଟିମେଟ। ଏଷ୍ଟିମେଟର ପୂର୍ବରୁ ଯଦି ଆପଣ ଅଣ୍ଡର ୱାର୍ଡଟି ୟୁଜ କରିଦେବେ, କଣ ହେଇଯିବ ପିଲାମାନେ? ଅଣ୍ଡର ଏଷ୍ଟିମେଟ, ଯାହାର ଅର୍ଥ ଦବ ମାନେ ତାଠୁ ଟିକେ କମ। ବୁଝିପାରୁଛନ୍ତି? ସବୁବେଳେ ତାଠୁ କମ ସେନ୍ସ ଆସିବ। ଯେମିତିକି ଏଷ୍ଟିମେଟ କର ମାନେ ତାଙ୍କ ବିଷୟରେ ଦେଖ, ଭାବ, ବଟ୍ ତାଠୁ ଟିକେ କମ ଆସିଲେ ତ ସେଇ ସେନ୍ସରେ ଆମେ ୟୁଜ କରିବା ଅଣ୍ଡର ଏଷ୍ଟିମେଟ। ଯେମିତିକି ମୁଁ ଏଠି ଗୋଟେ ଏକ୍ସାମ୍ପଲ ନେଇଛି, ତାର ଯୋଗ୍ୟତାକୁ ଅଣଦେଖା କର ନାହିଁ ବା ତାକୁ ଅଣ୍ଡର ଏଷ୍ଟିମେଟ କର ନାହିଁ। ବୁଝିପାରୁଛନ୍ତି? ତ ସେଣ୍ଟେନ୍ସ କଣ ହବ ପିଲାମାନେ? ସେଣ୍ଟେନ୍ସ ହବ don't underestimate his Ability, his ability. ତାର ଯୋଗ୍ୟତାକୁ, ତାର ଆବିଲିଟିକୁ ଅଣଦେଖା କର ନାହିଁ ବା କମ ଭାବ ନାହିଁ ଯୋଉ ଆପଣ କହୁଛନ୍ତି। ତ ସେଠି କଣ ସେଣ୍ଟେନ୍ସ ଆସିବ? Don't underestimate his ability. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ହଉଛି ଭ୍ୟାଲୁ। ଭ୍ୟାଲୁର ପୂର୍ବରୁ ଯଦି ଆପଣ ଅଣ୍ଡର ପ୍ରିଫିକ୍ସ ଟି ଆଡ କରିଦେବେ, କଣ ହେଇଯିବ ପିଲାମାନେ? ଅଣ୍ଡର ଭ୍ୟାଲୁ। କଣ ହେଇଯିବ? ଅଣ୍ଡର ଭ୍ୟାଲୁ ମାନେ ଟିକେ କମ, କମ ଭ୍ୟାଲୁ ଦିଆଯାଏ, କମ ଇମ୍ପୋର୍ଟାନ୍ସ ଦିଆଯାଏ, ସେଇ ସେନ୍ସରେ ଆମେ ବାକ୍ୟ କହିବା। ଯେମିତିକି କଳାକାର ମାନଙ୍କୁ ପ୍ରାୟତଃ ସମାଜରେ କମ ଭ୍ୟାଲୁ ଦିଆଯାଏ, କମ ଇମ୍ପୋର୍ଟାନ୍ସ ଦିଆଯାଏ। ତ ସେଣ୍ଟେନ୍ସ ହବ ପିଲାମାନେ, ଆର୍ଟିଷ୍ଟ है ନା, artists are often undervalue in society, in society. ମାନେ ଆର୍ଟିଷ୍ଟ ମାନଙ୍କୁ ସୋସାଇଟିରେ ବହୁତ କମ ଭ୍ୟାଲୁ ଦିଆଯାଏ। ତ ସେଣ୍ଟେନ୍ସ ହବ ପିଲାମାନେ, artist are often undervalue in society. ଜାଣିପାରିଲେ? ନେକ୍ସଟ ଏକ୍ସାମ୍ପଲ ଦେଖନ୍ତୁ, ଅଣ୍ଡର ପେଡ୍। ଅଣ୍ଡର ପେଡ୍ ମାନେ ସେଇ କମ ସେନ୍ସରେ ଆପଣ କହୁଛନ୍ତି ଯେ ପେ କରାଯାଇନି ଯୋଉଠି, ଅଣ୍ଡର ପେରେ ଅଛନ୍ତି। ତ ସେଣ୍ଟେନ୍ସ ଦେଖନ୍ତୁ, ଶ୍ରମିକମାନେ ଏଇ ଫ୍ୟାକ୍ଟ୍ରିରେ ଅଣ୍ଡର ପେରେ ଅଛନ୍ତି। ଓକେ, ତ ସେଣ୍ଟେନ୍ସ କଣ ହବ ପିଲାମାନେ? ୱାର୍କର୍ସ ଆପଣ ୟୁଜ କରିପାରିବେ, ଲେବର୍ସ ୟୁଜ କରିପାରିବେ। Okay, workers are underpaid, workers are underpaid in this factory, in this factory. ଜାଣିପାରିଲେ ଯେ ଆପଣମାନେ ପ୍ରିଫିକ୍ସରେ ଯେତେବେଳେ ଅଣ୍ଡର ୱାର୍ଡ ୟୁଜ କରୁଛନ୍ତି, ତ ଯାହା ବି ସେନ୍ସ କହୁଛନ୍ତି ତାଠୁ ଟିକେ କମ ଲେଭେଲ ସେନ୍ସ ଆସିଯିବ। ଜାଣିପାରିଲେ? ଏବେ ଚାଲନ୍ତୁ ଜାଣିବା ଅଣ୍ଡରର ନେକ୍ସଟ ମିନିଂ କଣ ଦଉଛି। ଦେଖନ୍ତୁ ପିଲାମାନେ, ଅଣ୍ଡରର ନେକ୍ସଟ ମିନିଂ କଣ ଦଉଛି? ଅଣ୍ଡରର ନେକ୍ସଟ ମିନିଂ ହଉଛି ତଳେ। ଯେତେବେଳେ ସବଜେକ୍ଟ ଅବଜେକ୍ଟ ପୁରାପୁରି ଛୁଆଁଛୁଇଁ ହେଇନଥିବେ, ତଳେ ତ ଆମେ କହୁଛେ, ବଟ୍ ପୁରାପୁରି ମାନେ ପୁରାପୁରି ବଡି ଟଚ୍ କରିନଥିବ, ସେତେବେଳେ ଆମେ ୟୁଜ କରିବା ଅଣ୍ଡର ୱାର୍ଡଟି। ଯେମିତିକି ମୁଁ ଏଠି ଏକ୍ସାମ୍ପଲ ନେଇଛି, ବହିଟି ଟେବଲ ତଳେ ଅଛି। ବହିଟି ଟେବଲ ତଳେ ଅଛି, ତାମାନେ ବହିର ସବୁତକ ପାର୍ଟ ଟେବଲକୁ ଟଚ୍ କରିନାହିଁ, ପୁରାପୁରି ଭାବେ ଟଚ୍ କରିନାହିଁ। ବୁଝିପାରୁଛନ୍ତି? ତ ସେତେବେଳେ ଆମେ ଅଣ୍ଡର ୱାର୍ଡଟି ୟୁଜ କରିବା। ତ ଆମେ ସେଣ୍ଟେନ୍ସ କହିବା, the book is under the table. The book is under the table. ବହିଟି ଟେବଲ ତଳେ ଅଛି। କିମ୍ବା ବିଲେଇଟେ ଚେୟାର ତଳେ ବସିଛି, the cat is sitting under the chair. ଜାଣିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ସେ ଗଛ ତଳେ ବସିଛି। ତ ସେଣ୍ଟେନ୍ସ ହବ ପିଲାମାନେ, he is sitting, है ନା, ସେ ବସିଛି, he is sitting under the tree. He is sitting under the tree. ଜାଣିପାରିଲେ? ଏଇଟା ତ ଜେନେରାଲ ମିନିଂ, ଯୋଉମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ସୁବିଧା ହେଇଗଲା, ସେମାନେ ଜାଣିପାରିଲେ। ସୋ ପିଲାମାନେ, ଇଏ ତ ଥିଲା ଅଣ୍ଡର ୟୁଜ। ଏବେ ଆମେ ଜାଣିବା ଆଉ ଗୋଟେ ୱାର୍ଡ, ସେଟା ହଉଛି ଡାଉନ। ଡାଉନ ର ଅର୍ଥ ଆପଣମାନେ ଜାଣିଥିବେ ପ୍ରାୟତଃ ତଳେ, ବଟ୍ ଡାଉନ ର ଆହୁରି ବହୁତ ସାରା ମିନିଂ ରହିଛି। ଚାଲନ୍ତୁ ତାକୁ ଆମେ ଡିଟେଲ୍ସ ଜାଣିବା ଏକ୍ସାମ୍ପଲ ସହିତ। ଦେଖନ୍ତୁ ପିଲାମାନେ, ଡାଉନ ର ଫର୍ଷ୍ଟ ମିନିଂ କଣ ଦଉଛି? ଡାଉନ ର ଫର୍ଷ୍ଟ ମିନିଂ ଦଉଛି କମ। କମ ସେନ୍ସରେ ଆମେ ଡାଉନ ୱାର୍ଡକୁ ୟୁଜ କରିଥାଉ। କେମିତି ୟୁଜ କରିଥାଉ? ଆପଣ କହୁଛନ୍ତି ଭଲ୍ୟୁମ କମ କର, ସାଉଣ୍ଡ କମ କର, ତ ସେଠି ଆମେ ଟର୍ନ ସହିତ ଯଦି ଡାଉନ ୱାର୍ଡ ୟୁଜ କରିଦେବୁ, ଯାହାର ଅର୍ଥ କଣ ଆସିବ ପିଲାମାନେ ଜାଣିଛନ୍ତି? କମ ଆସିବ। ଟର୍ନ ମାନେ କଣ? ମୋଡ଼ିବା। ମାନେ କୌଣସି ଇଲେକ୍ଟ୍ରିକାଲ ଜିନିଷ, କୌଣସି ଆପଣ ଗ୍ୟାଜେଟ କଥା କହୁଛନ୍ତି, ଯୋଉଟାକି ଆପଣ କହୁଛନ୍ତି ଟିଭି ହେଇଯାଉ, ରେଡିଓ ହେଇଯାଉ, ଆପଣ ହୋମ ଥିଏଟର କଥା କହୁଛନ୍ତି, ବୁଝିପାରୁଛନ୍ତି? ଆପଣ କହୁଛନ୍ତି ସେ ତାର ସୁଇଚକୁ ମୋଡ଼ିକି ଟିକେ ଆୱାଜ କମ କର, ତ ସେଠି ଆପଣ ଟର୍ନ ଡାଉନ ୟୁଜ କରିବେ। ଯେତେବେଳେ ଆପଣ ଡାଉନ ୱାର୍ଡ ସେଠି ୟୁଜ କରିଦେବେ, ତ ଏହାର ଅର୍ଥ କଣ ଦେଇଦବ ଯେ କମ ସେନ୍ସରେ। ଓକେ, ଯେମିତିକି ମୁଁ ଏଠି ଏକ୍ସାମ୍ପଲ ନେଇଛି, ସାଉଣ୍ଡ କମ କର, ତ ସେଣ୍ଟେନ୍ସ ହବ ପିଲାମାନେ, turn down the volume, turn down the volume. Suppose ଆପଣ କହୁଛନ୍ତି ଟିଭିର ସାଉଣ୍ଡ କମ କର ବା ଟିଭିର ଭଲ୍ୟୁମ କମ କର, turn down the volume of TV. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ମୁଦ୍ରାସ୍ଫୀତି କମି ଯାଇଛି। ତ କମି ଯାଇଛି, ଏଠି କମିବା ପାଇଁ ଗୋ ଡାଉନ ଆମେ ୟୁଜ କରିଥାଉ। ଆଉ ସେଣ୍ଟେନ୍ସ ର ଟେନ୍ସ ଆକର୍ଡିଂ ଆମେ ୟୁଜ କରିଦବା ପିଲାମାନେ ଗୋ ଡାଉନ ଟିକୁ। ବୁଝିପାରୁଛନ୍ତି? ଏଠି ଡାଉନ ଅର୍ଥ ହେଇଯିବ କମ ହବା। ଆଉ ଏଇ ଗୋ ଯୋଉଟା କି ଆପଣଙ୍କର ଟେନ୍ସ ଆକର୍ଡିଂ ବଦଳିଯିବ, ମାନେ ଯେମିତି କି ଗୋ, ୱେଣ୍ଟ, ଗନ୍, ଏଟା ଟେନ୍ସ ଆକର୍ଡିଂ ଚେଞ୍ଜ ହବ, ମାନେ ମେନ୍ ଭର୍ବ ପରି କାମ କରିବ। ଯେମିତିକି ଆପଣ ସେଣ୍ଟେନ୍ସ ଦେଖୁଛନ୍ତି, ମୁଦ୍ରାସ୍ଫୀତି କମି ଯାଇଛି, ଅଲରେଡି କମି ଯାଇଛି, ଡାଉନ ହେଇଯାଇଛି। ତ ସେଣ୍ଟେନ୍ସ ହବ ପିଲାମାନେ ପ୍ରାଇସେସ୍, है ନା, Prices have gone, है ना? Prices have gone down. Prices have gone down. ମୁଦ୍ରାସ୍ଫୀତି କମି ଯାଇଛି। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ଡାଉନ ର ନେକ୍ସଟ ୟୁଜ ହଉଛି ପିଲାମାନେ ନଷ୍ଟ ହବା, ପକେଇକି ତଳେ ଧ୍ୱଂସ ହେଇଯିବା ବା ପକେଇକି କିଛି ଜିନିଷ ନଷ୍ଟ କରେଇଦେବା। ସେଇ ସେନ୍ସରେ ଆମେ ଡାଉନ ୱାର୍ଡ ମଧ୍ୟ ୟୁଜ କରିଥାଉ। କେମିତି ଦେଖନ୍ତୁ, ଆପଣ କହୁଛନ୍ତି ମ୍ୟୁନିସିପାଲିଟି ଘର ଗୁଡ଼ିକୁ ପକେଇଦେଲା। ସପୋଜ ଗୋଟେ ରୋଡରେ ଘର ଫର ଥିଲା, ଯୋଉଟା କି ମ୍ୟୁନିସିପାଲିଟି ରୋଡକୁ ଆଉ ଟିକେ ବଢେଇବା ପାଇଁ ଘର ଗୁଡ଼ିକୁ କଣ କଲା ନା ତଳେ ପକେଇକି ଧ୍ୱଂସ କରିଦେଲା ବା ନଷ୍ଟ କରିଦେଲା। ତ ସେଣ୍ଟେନ୍ସ ହବ ପିଲାମାନେ, the municipality pulled down, है ना, ଟାଣିକି ପକେଇଦେଲା, pulled down the houses. The municipality pulled down the houses. Municipality ଘର ଗୁଡ଼ିକୁ ପକେଇଦେଲା, ମାନେ ଧ୍ୱଂସ କରିଦେଲା। ନେକ୍ସଟ ଦେଖନ୍ତୁ, କହୁଛନ୍ତି ଝଡ ଗଛ ଗୁଡ଼ିକୁ ଉପାଡ଼ି ଦେଲା, ମାନେ ଝଡରେ ଗଛ ଗୁଡ଼ିକ ନଷ୍ଟ ହେଇଗଲା, ସେଇ ଆପଣ କହିବା ପାଇଁ ଚାହୁଁଛନ୍ତି। ତ ସେଣ୍ଟେନ୍ସ କେମିତି ହବ? ସେଣ୍ଟେନ୍ସ ହବ ଝଡ ଉପାଡ଼ି ଦେଲା ବା ଝଡ ନଷ୍ଟ କରିଦେଲା, ଦ ଷ୍ଟୋମ, है ନା, ଦ ଷ୍ଟୋମ। ଆଚ୍ଛା, ଉପାଡ଼ି ଦେବା ବା ନଷ୍ଟ କରିଦେବା, ତ ସେଠି ଆମେ ନକ୍ ଡାଉନ ୟୁଜ କରିଥାଉ। ଯେହେତୁ ଏଇ ସେଣ୍ଟେନ୍ସଟା ପାଷ୍ଟ ଇନଡେଫିନେଟ ଅଛି, ଆମେ ନକ୍ ର ସେକେଣ୍ଡ ଫର୍ମ ୟୁଜ କରିବା ପିଲାମାନେ, knocked. The storm knocked down the trees. The storm knocked down the trees. ଜାଣିପାରିଲେ ପିଲାମାନେ, ଏଠି ଡାଉନ ର ମିନିଂ କଣ ଦେଲା? ନଷ୍ଟ କରିବା ବା ଧ୍ୱଂସ କରିବା ସେନ୍ସରେ ଆମେ ଡାଉନ ୱାର୍ଡକୁ ୟୁଜ କଲେ। ବୁଝିପାରୁଛନ୍ତି ନା କି ତଳ ସେନ୍ସରେ? ସୋ ଏବେ ଚାଲନ୍ତୁ ଜାଣିବା ଡାଉନ ର ନେକ୍ସଟ ମିନିଂ କେମିତି ଆସୁଛି ଆଉ ସେ ସେଣ୍ଟେନ୍ସରେ କେମିତି ଆପ୍ଲାଏ ହଉଛି। ଦେଖନ୍ତୁ ପିଲାମାନେ, ଡାଉନ ର ନେକ୍ସଟ ମିନିଂ ଦଉଛି ଭାଙ୍ଗି ପଡିବା ବା ସ୍ୱାସ୍ଥ୍ୟ ଖରାପ ହବା ସେନ୍ସରେ ମଧ୍ୟ ଆପଣ ଡାଉନ ୱାର୍ଡକୁ ୟୁଜ କରିଥାନ୍ତି। ଏବେ ଭାବୁଥିବେ, ମ୍ୟାଡାମ, ଡାଉନ ୱାର୍ଡକୁ ତ ଆମେ ସ୍ୱାସ୍ଥ୍ୟ ସେନ୍ସରେ ୟୁଜ କରିନଥାଉ। ଦେଖନ୍ତୁ, ଏକ୍ସାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆଜି ମତେ ଭଲ ଲାଗୁନି ବା ମୁଁ ଆଜି ଭଲ ଫିଲ୍ କରୁନାହିଁ, ତ ସେଣ୍ଟେନ୍ସ ମୁଁ ଏମିତି କହିପାରିବି, I am feeling down today. I'm feeling down today. That means ଆଜି ମତେ ଭଲ ଲାଗୁନି, ମୁଁ କିଛି ମୋର ସ୍ୱାସ୍ଥ୍ୟ ଆଜି ଭଲ ଫିଲ୍ ଲାଗୁନି, ମତେ କିଛି ଅସୁସ୍ଥ ଫିଲ୍ ହଉଛି। ବୁଝିପାରୁଛନ୍ତି? ତ ସ୍ୱାସ୍ଥ୍ୟ ଖରାପ ସମ୍ବନ୍ଧରେ ଆମେ ଏଠି ଡାଉନ ୱାର୍ଡ ୟୁଜ କଲେ, ନା କି ତଳ ସେନ୍ସରେ। ବୁଝିପାରୁଛନ୍ତି? I'm feeling down today. Next ଦେଖନ୍ତୁ, ସେ ତା ବାପାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡିଲା। ଭାଙ୍ଗି ପଡିଲା, that means ମାନେ କଣ ହେଇଗଲା? ସେ ଟିକେ ତାର ଯୋଉ ସ୍ୱାସ୍ଥ୍ୟରେ ଅବନତି ଆସିଗଲା, ସେ ମେଣ୍ଟାଲି ଟିକେ ଡିଷ୍ଟର୍ବ ହେଇଗଲା। ବୁଝିପାରୁଛନ୍ତି? ତ ଆମେ ସେଣ୍ଟେନ୍ସ କେମିତି କହିବା? ସେ ତା ବାପାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡିଲା, ତ ଆମେ ସେଣ୍ଟେନ୍ସ କହିବା he or she, okay, he or she break down ଆମେ ୟୁଜ କରିଥାଉ। ସୋ ଏଠି ଆମେ ବ୍ରେକ୍ ର ସେକେଣ୍ଡ ଫର୍ମ ୟୁଜ କରିବା ବ୍ରୋକ୍, କାହିଁକି ନା ଏଇ ସେଣ୍ଟେନ୍ସଟି ରହିଛି ପାଷ୍ଟ ସିମ୍ପଲରେ। ହି ବ୍ରୋକ୍ ଡାଉନ, ସେ ଭାଙ୍ଗି ପଡିଲା। He broke down after his କିମ୍ବା her father's death. ବୁଝିପାରୁଛନ୍ତି? ସେ ତା ବାପାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡିଲା। He broke down after his father's death. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଡାଉନ କୁ ଆମେ ତଳ ଆଡକୁ ମାନେ ଡାଇରେକ୍ସନ ସେନ୍ସରେ ୟୁଜ କରିଥାଉ। ଯେତେବେଳେ ଆପଣ କହୁଛନ୍ତି କୌଣସି ଡାଇରେକ୍ସନରେ, ତଳ ଡାଇରେକ୍ସନରେ ଆପଣ ମାନେ ୟୁଜ କରୁଛନ୍ତି, ସେଠି ଡାଉନ ୱାର୍ଡ ୟୁଜ କରିଥାନ୍ତି। ଯେମିତି କି ସେ ପାହାଡ ତଳ ଆଡକୁ ଆସୁଛି, ତ ସେଣ୍ଟେନ୍ସ ହବ ପିଲାମାନେ, he is coming down the hills. He is coming down the hills. ସେମିତି ଆପଣ ମାନେ କହୁଛନ୍ତି ପିଲାଟି ସିଡିର ତଳ ଆଡକୁ ଦୌଡ଼ିଲା, ପିଲାଟି ସିଡିର ତଳ ଆଡକୁ ନା କି ଉପର ଆଡକୁ। ବୁଝିପାରୁଛନ୍ତି? ତ ସେଣ୍ଟେନ୍ସ ହବ the child ran down the stairs. The child ran down the stairs. ଜାଣିପାରିଲେ ପିଲାମାନେ? ସୋ ଇଏ ତ ଥିଲା ଡାଉନ ର 4 ନମ୍ବର ୟୁଜ। ଡାଉନ କୁ ଆପଣ କେମିତି ଡିଫରେଣ୍ଟ ଡିଫରେଣ୍ଟ ଚାରିଟା କେସରେ ୟୁଜ କଲେ। ଏବେ ଚାଲନ୍ତୁ ଜାଣିବା ଡାଉନ ର ନେକ୍ସଟ ଆଉ ଲାଷ୍ଟ ୟୁଜ କଣ ରହିଛି। ଦେଖନ୍ତୁ ପିଲାମାନେ, ଡାଉନ ର ଲାଷ୍ଟ ମିନିଂ କଣ ଦଉଛି? ଡାଉନ ର ନେକ୍ସଟ ମିନିଂ ଦଉଛି ଖରାପ ହେବା ବା ବିଫଳ ହେବା ସେନ୍ସରେ ମଧ୍ୟ ଆମେ ଡାଉନ ୱାର୍ଡକୁ ୟୁଜ କରିଥାଉ। କିଛି ୱାର୍ଡ ସହିତ ଇଏ ଆସିଥାଏ। ଯେମିତିକି ମୁଁ ଏଠି ଏକ୍ସାମ୍ପଲ ନେଇଛି, ମୋ କାରଟି ରାସ୍ତାରେ ଖରାପ ହେଇଗଲା। କିଛି ମସିନ କଥା ଆପଣ କହୁଛନ୍ତି, କାମ କରିବାରେ ଅସକ୍ଷମ ହେଇଗଲା, ବିଫଳ ହେଇଗଲା, ଖରାପ ହେଇଗଲା, ତ ସେତିକି ବେଳେ ଆପଣମାନେ ବ୍ରେକ୍ ସହିତ ଡାଉନ ୱାର୍ଡ ୟୁଜ କରିଥାନ୍ତି, ଯାହାକି ସେଣ୍ଟେନ୍ସରେ ଅର୍ଥ ଏଇଆ ହିଁ ଦେଇଥାଏ।
ବ୍ରେକ୍ ଏଠି ମେନ୍ ଭର୍ବ ଭାବରେ କାମ କରିବ, ଯାହାକି ସବଜେକ୍ଟ ଆଉ ଟେନ୍ସ ଆକର୍ଡିଂ ବଦଳିଯିବ ପିଲାମାନେ। ଯେମିତିକି ବ୍ରେକ୍, ବ୍ରୋକ୍, ବ୍ରୋକେନ୍, ଏମିତି ତାର ଫର୍ମ ଚେଞ୍ଜ ହେଇ ଚାଲିବ ସେଣ୍ଟେନ୍ସ ଆକର୍ଡିଂ। ଯେମିତିକି ମୁଁ ଏଠି ଏକ୍ସାମ୍ପଲ ନେଇଛି, ମୋ କାରଟି ରାସ୍ତାରେ ଖରାପ ହେଇଗଲା। ଏଇ ସେଣ୍ଟେନ୍ସଟି ରହିଛି ଆମର ପାଷ୍ଟ ଇଣ୍ଡେଫିନାଇଟରେ। ଆମେ ଭର୍ବ ସେକେଣ୍ଡ ଫର୍ମ ୟୁଜ କରିବା, ବ୍ରେକ୍ ର ସେକେଣ୍ଡ ଫର୍ମ, ନା କି ଡାଉନ କିଛି ଚେଞ୍ଜ ହବ। ବୁଝିପାରୁଛନ୍ତି ତ? ସେଣ୍ଟେନ୍ସ କେମିତି ହବ? ମୋ କାରଟି ରାସ୍ତାରେ ଖରାପ ହେଇଗଲା, ତ ସେଣ୍ଟେନ୍ସ ହବ my car broke down. Break ର second form broke, broke down on the way, on the way. ମୋ କାରଟି ରାସ୍ତାରେ ଖରାପ ହେଇଗଲା, my car broke down on the way. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ହଉଛି ଇଣ୍ଟରନେଟ ଆଜି ବିଫଳ ହଉଛି, ମାନେ ଫେଲ ହଉଛି, ମାନେ କାମ କରୁନି। ବୁଝିପାରୁଛନ୍ତି ତ? ଆମେ ସେଣ୍ଟେନ୍ସ ମଧ୍ୟ ଏମିତି କହିପାରିବା ପିଲାମାନେ, Internet is down today. ଆଜି ଟିକେ ଡାଉନ ଅଛି, ମାନେ କାମ କରୁନି, ମାନେ ବିଫଳ ହଉଛି। ବୁଝିପାରୁଛନ୍ତି ତ? ସେଣ୍ଟେନ୍ସ ହେଲା internet is down today. ଜାଣିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା ଅଣ୍ଡର ଆଉ ଡାଉନ ର ବହୁତ ସାରା ମିନିଂ ଆଉ ତାକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ କରିବା। I think ଆଜିର ଭିଡିଓ ଦେଖିଲା ପରେ ଆପଣମାନଙ୍କର ଭୋକାବ ପାୱାର ବଢିବା ସହିତ ତା ସହିତ ଆପଣଙ୍କର ସ୍ପିକିଂ ଆଉ ରାଇଟିଂ ପାୱାର ମଧ୍ୟ ବଢି ଯାଇଛି ପିଲାମାନେ। ସୋ ଯଦି ଆଜିର ଭିଡିଓ ଆପଣମାନଙ୍କୁ ଭ୍ୟାଲୁଏବଲ ଲାଗିଛି, ତାହେଲେ ଲାଇକ୍ କରିନାହାନ୍ତି ଯଦି ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ କ୍ଲାସକୁ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ, କାହିଁକି ନା ଆପଣ ଯଦି ଅନ୍ୟକୁ ସାହାଯ୍ୟ କରିବେ ନା, ତ ସିଏ ମଧ୍ୟ କିଛି ମାତ୍ରାରେ ଆଗକୁ ଯାଇପାରିବ ଆପଣମାନଙ୍କ ସହିତ। ଓକେ ପିଲାମାନେ, ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ଭିଡିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।